ତ ଇଏ ହେଉଛି ପଥରଗଡ଼ର ମନ୍ଦିର। ତ ଏଠି ବୋଧେ ଶିବ ଠାକୁର ଅଛନ୍ତି।
93ରେ ଏଇ ଜାଗା ପ୍ରତିଷ୍ଠା ହେଲା, 1993। ଆଗରୁ ଥିଲା, ଲୋକଲୋଚନକୁ ଆସିନଥିଲା। ବାବା ଆସିଲା ପରେ, ଧରମପୁର ଶିବ ମନ୍ଦିରରୁ ଆସିଲା ପରେ ଏଇ ଜିନିଷ ସବୁ ହେଇଛି ଆଉ।
ତ ଇଏ ହେଉଛି ଯଜ୍ଞ କୁଣ୍ଡ। ଏଠି ଆପଣ ଆସିକି ଶୀତ ଦିନ ଭୋଜି ଫୋଜି ବି କରିପାରିବେ ଆଉ ବହୁତ ଭଲ ପିକନିକ ସ୍ପଟଟା ଅଛି। ତ ଦେଖନ୍ତୁ, ତଳେ ବହୁତ ଭୋଜି ବି କଲେଣି। ଭାଇ ସାହେବ, ପୁରା ଜଙ୍ଗଲ ଭିତରେ, ପାହାଡ଼ ଭିତରେ ୱାଟରଫଲ୍ ଯିବାକୁ ପଡ଼ିବ। ତ ଇଏ ହେଉଛି ରାସ୍ତା। ଭୟ ପ୍ରବଳ ଲାଗୁଛି ଚଢ଼ିବା ପାଇଁ ଉପରକୁ। ବନ୍ଧୁଗଣ, ଜୟ ଜଗନ୍ନାଥ। ତ ଆମେ ଆଜି ଟିକେ ବାହାରିଛୁ ପଥରଗଡ଼ ଯିବୁ। ତ ସେଠି ପ୍ଲେସଟା ଅଛି, ତ ଦେଖିବା ସେ ପ୍ଲେସରେ କ'ଣ କ'ଣ ଅଛି। ମୁଁ ତ କେବେ ଯାଇନି, ଫାର୍ଷ୍ଟ ଟାଇମ୍। ତ ଆମେ ଏବେ ପାଲହଡ଼ା ରୋଡରେ ଆସିକି ପଥରଗଡ଼କୁ ରାସ୍ତା ଅଛି। ତ ଏଇ ରୋଡଟା ଦେଖନ୍ତୁ, ଏଇ ରୋଡଟା ଗୋଟେ ହେଇଛି ତ ପଥରଗଡ଼କୁ ରାସ୍ତା। ସେଇ ରୋଡରେ ଆମେ ଯାଇକି ତ ପଥରଗଡ଼ରେ ପହଞ୍ଚିବୁ। ତ ସେଠି ତାପରେ ମୁଁ ଆପଣଙ୍କୁ ପଥରଗଡ଼ ଭ୍ୟୁ ଦେଖେଇବି। ତ ଚାଲନ୍ତୁ। ତ ଭାଇମାନେ, ଆମେ ବାହାରି ଯାଇଥିଲୁ ଅନୁଗୁଳରୁ ବଲ୍ହର ଦେଇ ସରାଙ୍ଗ କ୍ରସ୍ କରି ପାଲହଡ଼ା ରୋଡ଼ରେ। ପାଲହଡ଼ା ରୋଡ଼ରେ ଆମେ କିଛି ବାଟ ଗଲା ପରେ ତ ଆମକୁ ପଡ଼ିଥିଲା ବସୁଲେଇ ଗାଁ ଭିତର ରାସ୍ତା। ତ ଆପଣ ଯଦି ବସୁଲେଇ ଗାଁ ଭିତର ରାସ୍ତା ଦେଇ ଯାଉଛନ୍ତି, ତ କିଛି ବାଟ ଗଲା ପରେ ଆପଣଙ୍କୁ ଦେଖାଯିବ ପଥରଗଡ଼ର ଗୋଟେ ପୋଷ୍ଟର। ତାପରେ ଆପଣ ଯଦି ବି ଜାଣିପାରୁନାହାନ୍ତି, ତ ଗାଁ ଲୋକମାନଙ୍କୁ ପଚାରିଦେଲେ ସେମାନେ କହିଦେବେ। ଆଉ ତାପରେ ଆପଣ ଯଦି ଆପଣଙ୍କର ମ୍ୟାପ୍ ଲୋକେସନ୍ ଅନ୍ କରିକି ଯାଉଛନ୍ତି, ତ ଆରାମସେ ଆପଣ ବାଟଟି ପାଇପାରିବେ। ତ ଆମେ ପୋଲ ପାଖରୁ ଟର୍ନ ନେଇଥିଲୁ ପଥରଗଡ଼କୁ। ତ ଆପଣ ଦେଖିପାରୁଥିବେ, ଫ୍ରଣ୍ଟରେ ଗୋଟେ ପାହାଡ଼ ଦେଖାଯାଉଛି। ତ ପାହାଡ଼ ସହ ଓ ଏଠିକାର ନେଚର ତ ବହୁତ ବଢ଼ିଆ ଲାଗିଥିଲା ଆମକୁ। ତ ଦେଖନ୍ତୁ, ବହୁତ ଛୋଟ ଛୋଟ ଘର ଗୁଡ଼ାଏ ଅଛି ଆଉ ତା ସହିତ ଦୁଇ ସାଇଡ଼ରେ ଗଛ ଅଛି ଆଉ ବିଲ ବି ଅଛି। ତ ଆମେ ଯେତେ ଆଗକୁ ଆଗକୁ ଯାଇଥିଲୁ, ତ ସେତେ ବହୁତ ମଜା ଲାଗିଥିଲା। ତ ଦେଖନ୍ତୁ, ମଝିରେ ଗୋଟେ ଗୋଟେ ଛୋଟ ଗାଁ ଅଛି ଆଉ ତା ସହିତ ପୁରା ଜଙ୍ଗଲ ବହୁତ ଅଛି। ତ ଆମେ ଯେତେ ଆଗକୁ ଆଗକୁ ଯାଇଥିଲୁ, ତ ଜଙ୍ଗଲର ଯେଉଁ ନେଚରକୁ ଆମେ ସେତିକି ଏନ୍ଜୟ କରି କରି ଯାଇଥିଲୁ। ତ କିଛି ଲୋକ ଯେଉଁମାନେ ଯାଇଛନ୍ତି ପଥରଗଡ଼କୁ, ତ ସେମାନେ ରିଟର୍ଣ୍ଣ କରୁଛନ୍ତି। ଦେଖନ୍ତୁ, ବାଇକ୍ରେ ସେମାନେ ରିଟର୍ଣ୍ଣ କରୁଛନ୍ତି। ତ ତା ବି ଦେଖିକି ଟିକେ ଖୁସି ଲାଗୁଥିଲା ଯେ ଲୋକମାନେ ପଥରଗଡ଼ ବୁଲିବାକୁ ଯାଉଛନ୍ତି। ଆଉ ତା ସହିତ ଦେଖନ୍ତୁ, ଆଗରେ ଗୋଟେ ପାହାଡ଼ ଅଛି। ତ ସେଇଟା ହେଉଛି ପଥରଗଡ଼ର ପାହାଡ଼। ତ ଆମେ ବି ପାଖାପାଖି ହେଇଗଲୁଣି। ସବୁଠୁ ଖୁସିର କଥା କି ଗୋଟେ ପାହାଡ଼ ଉପରକୁ ରାସ୍ତା ବହୁତ ବଢ଼ିଆ ଅଛି। ତ ଆମେ ପାଖାପାଖି ପଥରଗଡ଼ ପାଖାପାଖି ପହଞ୍ଚି ଗଲୁଣି। ତ 1 କିଲୋମିଟର ପାଖାପାଖି ଅଛି। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼ରେ ପୁରା ପାହାଡ଼ଟା ଅଛି, ସିଙ୍ଗଲ ରୋଡ଼ଟା, ବଢ଼ିଆ ରାସ୍ତାଟା ଅଛି। ଦୁଇ ସାଇଡ଼୍ ଦେଖିପାରୁଥିବେ, ପୁରା ଜଙ୍ଗଲ, ଗଛ ଫଛ ସବୁ ଅଛି। ତ ଆମେ ପାହାଡ଼ ତଳେ ଅଛୁ। ତ ୟା ପରେ ଆମେ ପାହାଡ଼ ଉପରକୁ ଯିବୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ପଥରଗଡ଼କୁ ଏଣ୍ଟ୍ରି ଜାଗାଟା। ଏଇଠୁ ଫାଷ୍ଟ ଆମେ ପଥରଗଡ଼କୁ ଏଣ୍ଟ୍ରି କରିବା। ଆଉ ଲୋକ ଗୁଡ଼ା ବହୁତ ଭୋଜି ଫୋଜି କରୁଛନ୍ତି। ବହୁତ ଭଲ ପ୍ଲେସଟା। ଆମେ ବି ଆସି ଏଠି ଭୋଜି କରିବା ମ। ଆମେ ବି ଆସିକି ଏଠି ଭୋଜି ଫୋଜି। ଏଠି ବାଇକଟା ରଖିଦେବା ନାଇଁ? ତ ଆମେ ଆସିକି ଏବେ ପଥରଗଡ଼ରେ ପହଞ୍ଚି ଯାଇଛୁ ତାର ମେନ୍ ପଏଣ୍ଟରେ। ତ ଆପଣଙ୍କୁ ମୁଁ ଦେଖେଇବି ଏବେ, ଏଇଠି ଗୋଟେ ମନ୍ଦିର ଅଛି, ତ ସେ ମନ୍ଦିରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି। ତ ଇଏ ହେଉଛି ପଥରଗଡ଼ର ମନ୍ଦିର। ତ ଏଠି ବୋଧେ ଶିବ ଠାକୁର ଅଛନ୍ତି। ତ ଚାଲନ୍ତୁ ଯିବା, ଏବେ ଭିତରେ ଟିକେ ଦେଖିଦେବା। ଜୟ ଶିବ ଶମ୍ଭୁ। ତ ମନ୍ଦିର ଭିତରେ ପୂଜା ପାଠ ଚାଲିଛି ଆଉ ଏଠି ଭିତରେ ଆମର ଶିବ ଠାକୁର ଅଛନ୍ତି। ତ ଚାଲନ୍ତୁ, ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ତ ଭିତରେ ଆମର ଶିବ ଠାକୁର ଅଛନ୍ତି, ତା ଶିବଲିଙ୍ଗ।
ଜ୍ୟୋତିର୍ଲିଙ୍ଗ ତ।
ତ ଏଠି ଆପଣ ଏଠି କେବେଠୁ ପୂଜା ପାଠ କଲେଣି?
ମନ୍ଦିର ହେଲା ଦିନଠୁ ବାପା କରୁଥିଲେ, ଜେଜେବାପା କରୁଥିଲେ, ବାପା, ତାପରେ ମୁଁ।
ମାନେ କୋଉ ମସିହାରୁ?
93ରେ ଏଇ ଜାଗା ପ୍ରତିଷ୍ଠା ହେଲା, 1993। ଆଗରୁ ଥିଲା, ଲୋକଲୋଚନକୁ ଆସିନଥିଲା। ବାବା ଆସିଲା ପରେ, ଧରମପୁର ଶିବ ମନ୍ଦିରରୁ ଆସିଲା ପରେ ଏଇ ଜିନିଷ ସବୁ ହେଇଛି ଆଉ।
ମାନେ ଆପଣଙ୍କର ପୂର୍ବପୁରୁଷ ସବୁ ଏଠି ପୂଜା ପାଠ କରୁଥିଲେ?
ଜେଜେବାପା କରୁଥିଲେ, ବାପା କରୁଥିଲେ। ମୋର ତିନିଟା ଟାଇମ୍ ଚାଲିଛି ଆଉ।
ତିନିଟା।
ତିନି ପିଢ଼ି ଆଉ।
ଆଚ୍ଛା।
ଜେଜେବାପା, ବାପା, ମୁଁ ଆଉ।
ତମେ, ଆଚ୍ଛା, ଯାହା ହଉ, ଠାକୁରଙ୍କ ସେବା କରୁଛ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ତାଙ୍କ ଆଶୀର୍ବାଦ।
ହଁ, ତାଙ୍କ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଲି, ଭଲ ଲାଗିଲା ଜାଗାଟା, ବହୁତ ବଢ଼ିଆ ଲାଗୁଛି।
ଦ୍ୱିତୀୟ କପିଳାସ।
ହଁ, ଦ୍ୱିତୀୟ କପିଳାସ। ୱାଟରଫଲ୍ ଗୋଟେ ଏଠି ଅଛି ନା?
ହଁ, ପାହାଡ଼ ଉପରେ ଆଉ।
ଏ ଉପରେ ଆହୁରି ଅଛି ନା? ଆଉ ଠାକୁର ଏଇଟା ଅଛି, ନା ଆଉ ଅଛି?
ଶିବ ମନ୍ଦିର, ସେ ଜଗନ୍ନାଥ ମନ୍ଦିର।
ଉପରେ ଅଛି ଆହୁରି।
ଦେଖାଯାଉଛି।
ଆଚ୍ଛା।
ଆଉ ଆଗରେ ଏଇନେ ଝରଣା ଭିତରେ ଭିତରେ ଆଉଛି, ହେଲେ ତା ଭିତରେ ଜଣା ପଡିବନି ଆଉ।
ଆଚ୍ଛା, ହଉ, ଯିବା ଟିକେ ବାହାରେ ଟିକେ ବୁଲିବା। ଏବେ ନନାଙ୍କଠୁ ଡିଟେଲ୍ସ ଇନଫର୍ମେସନ୍ ପାଇ ତ ଆମେ ଏବେ ଟିକେ ଦେଖିବା ଅଲଗା କୋଉଠି ୱାଟରଫଲ୍ ଅଛି ଆଉ କୋଉଠି କ'ଣ ଅଛି ଟିକେ ଦେଖିଦେବା। ଉପରେ କହୁଛନ୍ତି ଜଗନ୍ନାଥ ମନ୍ଦିର ଅଛି, ତ ଟିକେ ଦେଖିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଉପରେ ଆମର ବୋଧେ ଜଗନ୍ନାଥ ଠାକୁର ଅଛନ୍ତି। ତ ଚାଲନ୍ତୁ ଯିବା, ଆମେ ଟିକେ ମନ୍ଦିର ଦର୍ଶନ କରିବା। ତ ଇଏ ହେଉଛି ଆମର ଛୋଟିଆ ଜଗନ୍ନାଥ ମନ୍ଦିରଟିଏ, ବହୁତ ବଢ଼ିଆ ହେଇଛି। ୱାଓ, ବହୁତ ବଢ଼ିଆ ହେଇଛି। ଜୟ ଜଗନ୍ନାଥ। ତ ଏଠି ଦେଖିପାରୁଥିବେ, ବହୁତ ଗୁଡ଼ା ମାଙ୍କଡ଼ ବି ଅଛନ୍ତି।
ରତ୍ନଭଣ୍ଡାର।
ତ ସେପଟେ ରୋଷେଇ ଫୋଷେଇ ଚାଲିଛି ସବୁ।
ଯାହା ଭୁଲ ହବ ପଇସା ପକେଇବି ସବୁ କି।
ତ ଚାଲନ୍ତୁ ଯିବା ସେ ଉପରେ ଦେଖିବା କ'ଣ ଅଛି।
ମୁଁ ଯାଇଥିଲି, ଆମେ ଯାଇଥିଲୁ, ପଳେଇ ଆଇଲୁ।
ଏଠି ଶ୍ରାବଣ ମାସରେ ପ୍ରବଳ ଭିଡ଼ ହୁଏ ଶିବ ମନ୍ଦିର ପାଇଁ। ଆଉ ତା ଲୋକେସନ୍ ବି ବହୁତ ବଢ଼ିଆ ଅଛି, ଆଉ ବାଟରେ ତ ଲୋକେସନ୍ ଆହୁରି ବି ଖତରନାକ ଅଛି। ତ ଆମେ ଏବେ ଉପରକୁ ଯାଉଛୁ, ଉପରେ ଦେଖିବା କେଉଁ ଠାକୁର ଅଛନ୍ତି। ତାପରେ ଆଉ ଗୋଟେ ୱାଟରଫଲ୍ ଅଛି, ତ ସେଟା ବି ଟିକେ ଦେଖିନେବା, ୱାଟରଫଲ୍ଟା କେଉଁ ଜାଗାରେ ଅଛି। ତ ଆମେ ଟିକେ ଉପରକୁ ଏବେ ଚଢ଼ିକି ଯାଉଛୁ। ତ ଇଏ ହେଉଛି ଯଜ୍ଞ କୁଣ୍ଡ। ତ ଏପଟେ ଆମର ଆଉ ଇଏ କ'ଣ ବାବା, ପଥରଗଡ଼ ବାବା କି? ଇଏ ପଥରଗଡ଼ ବାବା। ଆଚ୍ଛା, ତ ଇଏ ହେଉଛନ୍ତି ଆମର ମେନ୍ ପଥରଗଡ଼ ବାବା। ଏପଟେ ଗାଈ ରଖିଛନ୍ତି।
ଭିଡ଼ିଓ ଆଜ୍ଞା କରନ୍ତୁ।
କରିବୁ? ଓକେ।
ତ ଏଠାରେ ଫଟୋ ଉଠିବା ପାଇଁ ନିଷେଧ, ସେଥିପାଇଁ ଆମେ ଟିକେ ଭଲସେ ଫଟୋ।
ତ ଆମେ ଏଖଣା ରାସ୍ତାର ବହୁତ ହାଇଟ୍ରେ ଅଛୁ। ଏଠି ସବୁ ଲୋକ ସବୁ ଭୋଜି ଫୋଜି କରୁଛନ୍ତି, ପିକନିକ୍ ସ୍ପଟ୍ଟା। ତ ଆପଣ ବି ଆସିକି ଏଠି, ଏବେ ତ ପିକନିକ୍ ଟାଇମ୍ ଆସିଗଲାଣି, ଶୀତ ଦିନ, ତ ଆପଣମାନେ ବି ଏଠି ପିକନିକ୍ ଫିକନିକ୍ କରିପାରିବେ। ତ ଆକ୍ଚୁଆଲି କହିବାକୁ ଗଲେ ଏଇଟା ଗୋଟେ ପିକନିକ୍ ସ୍ପଟ୍ଟା। ତ ଏଠି ଆପଣ ଆସିକି ଶୀତ ଦିନ ଭୋଜି ଫୋଜି ବି କରିପାରିବେ, ଆଉ ବହୁତ ଭଲ ପିକନିକ୍ ସ୍ପଟ୍ଟା ଅଛି। ତ ଦେଖନ୍ତୁ, ତଳେ ବହୁତ ଗୁଡ଼େ ଭୋଜି ବି କଲେଣି। ଆଉ ଶୀତ ଦିନ ଛାଡ଼, ଏଠି ପୁରା ମୋତେ ଲାଗିଲାଣି ଫୁଲ୍ ହେଇଯିବ, କାରଣ ସ୍ପଟ୍ଟା ବହୁତ ବଢ଼ିଆ ଲାଗୁଛି।
ତ ଦେଖନ୍ତୁ, ଏ ପିକନିକ୍ର ଜାଗା। ଏଠି ସବୁ ଆପଣମାନେ ଆସିଲେ ଏ ଭୋଜି ପାଇଁ ବହୁତ ମାନେ ଜାଗା ଅଛି। ଭୋଜି ସିଜନ୍ ଆସିଲାଣି, ତ ଆପଣମାନେ ଆସନ୍ତୁ ଭୋଜି କରିବା ପାଇଁ।
ବଢ଼ିଆ ବଢ଼ିଆ ମାଙ୍କଡ଼ ଗୁଡ଼ା, ଛୋଟିଆ ଛୋଟିଆ। ୱାଓ। ତ ଏଇଟା ହେଉଛି ୱାଟରଫଲ୍କୁ ରାସ୍ତା। ତ ଆମେ ଏବେ ଯିବା, ଦେଖିବା। ହଁ, ଇଏ ତ ରାସ୍ତା ଆଉ ଗୁମ୍ଫା ଭଳିଆ ରାସ୍ତାଟା।
ଖତରନାକ ରାସ୍ତା, ତଥାପି ଆମେ ଯାଉଛୁ ଭାଇ। ଦେଖିପାରୁଥିବ ଆମେ କେତେ କଷ୍ଟରେ ଯାଉଛୁ। ବୋପା ମାରେ।
ଏବେ ଏଇଭଳିଆ ରାସ୍ତା।
ଭାଇ।
ଚାଲ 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 ଚାଲ। ଆପଣଙ୍କୁ ଏଇଭଳିଆ ରାସ୍ତାରେ ପଥରଗଡ଼ ୱାଟରଫଲ୍କୁ ଯିବାକୁ ପଡ଼ିବ।
ୱାଟରଫଲ୍ ଯିବା ପାଇଁ କେମିତି ରାସ୍ତା।
ଏ ଚିକୁରେ ଏଠି ଯାଇନଥିବେ ଇଏ ଉପରକୁ।
ଭାଇ, ଯିବାନି, କାଟିଲାନି।
ଚାଲ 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 ଚାଲ, ଦେଖିଥିବା ଟିକେ।
ଆଉ ଭାଇ।
ଭାଇ ସାହେବ, ପୁରା ଜଙ୍ଗଲ ଭିତରେ, ପାହାଡ଼ ଭିତରେ ୱାଟରଫଲ୍ ଯିବାକୁ ପଡ଼ିବ, ପୁଣି ଛୋଟିଆ ରାସ୍ତା, ଧଇଁସଇଁ ଲାଗୁଛି।
ଭିତରେ, ପାହାଡ଼। ପ୍ରବଳ କଷ୍ଟ ଭାଇ, ପାହାଡ଼ ଉପରେ ଚଢ଼ିକି ଆସିଲା ବେଳକୁ କଷ୍ଟ।
ତ ରାସ୍ତା ଭିତରେ ଗଲା ବେଳକୁ ଆଉ ଡର ବି ଲାଗୁଛି। ପୁରା ଛୋଟିଆ ରାସ୍ତାଟେ, ଚାଲି ଚାଲି ଯିବାକୁ ପଡ଼ିବ। ତା ଭିତରେ ପୁଣି ଗଳି କନ୍ଦି ଅଛି, ପୁଣି ଉଠାଣିଟା ଉପରେ ଅଛି। ହଁ ନା, ୟାର ଗୋଟେ କିନ୍ତୁ ମଜା ଅଲଗା, ୟାର ମଜା ଅଲଗା। ଏଟା ପାହାଡ଼ଟା ତ ନାଁଟା ସିନା ପଥରଗଡ଼, ପାହାଡ଼ଟା କଟା କଟା ହେଇଛି। ତ ଇଏ ହେଉଛି ରାସ୍ତା। ଭୟ ପ୍ରବଳ ଲାଗୁଛି ଚଢ଼ିବା ପାଇଁ ଉପରକୁ।
ରାସ୍ତା ଉପରକୁ ଯିବା ପାଇଁ ବହୁତ ଭୟ ଲାଗୁଛି।
ଚଢ଼ିବା ପାଇଁ ଉପରକୁ।
ଚଢ଼ି ହବନି ଭାଇ, ରିସ୍କ ଅଛି।
ହଁ।
ରିସ୍କ।
ହବନି।
ହବ ଯେ।
ଦେଖ।
ହବ ଭାଇ, ଦେଖନ୍ତୁ ଭାଇ, କୋଉ ଜାଗା, ଖତରନାକ ଜାଗା।
ହେ ଉପରେ ୱାଟରଫଲଟା ଥିବ ଆଉ କ'ଣ।
ଭିଡ଼ିଓ କରିହବନି କାରଣ
ମୋବାଇଲ ରଖିଦେ। ତ ଦେଖନ୍ତୁ, ଆମେ ବାଟରେ ଏଇଠି ୱାଟରଫଲକୁ ଚଢ଼ିଲା ବେଳେ ଗୋଟେ ଗୁମ୍ଫା ପଡ଼ିଲା। ତ ଦେଖନ୍ତୁ ସେ ଗୁମ୍ଫାଟି।
ଭାଇ, ଗୁମ୍ଫା।
ତ ଦେଖାଯାଉ, ଆମେ ଉପରକୁ ଟ୍ରାଏ କରୁଛୁ ଚଢ଼ିବା ପାଇଁ।
ଆମେ
ମୁଁ ଆପଣଙ୍କୁ ଭଲସେ ଟିକେ ଦେଖାଉଛି ଏ ଗୁମ୍ଫାଟାକୁ, ଦେଖନ୍ତୁ। ତ ଏ ଗୁମ୍ଫାରେ ଭିତରେ ବି ବୋଧେ ଠାକୁର ଅଛନ୍ତି, ପୂଜା ପାଉଛନ୍ତି। କିନ୍ତୁ ସେ ଗୁମ୍ଫାରେ ତା ଭିତରେ କ'ଣ ଲେଖା ହେଇଛି, ମାନେ ସେ ଗୁମ୍ଫାକୁ ଯାଇ କିଏ କେମିତି କ'ଣ ବାଟ, ମୁଁ ତ କିଛି ଜାଣିପାରୁନି। ତ ଗୁମ୍ଫାଟା ଦେଖନ୍ତୁ ଏଇଠୁ। ୱାଓ, ତ ଉପରକୁ ଆଉ ବହୁତ ବାଟ ରହିଲାଣି।
ଗୁମ୍ଫାଟା ଆଗେ, ସେ ଗୁମ୍ଫା ଦେଖନ୍ତୁ, ଭିତରେ ପୂଜା ହଉଛି ବୋଧେ ଭିତରେ।
ଏଠି ପାଣିର ସ୍ରୋତ ଟିକେ ଟିକେ ରହୁଛି। ଆଉ ଏପଟେ ଦେଖନ୍ତୁ, ପାଣି ଏବେ ଟିକେ କମ୍ ଅଛି। କିନ୍ତୁ ୱାଟରଫଲ୍ଟା ଆକ୍ଚୁଆଲି ତାର ଆରପଟେ ଗୋଟେ ନୂଆ ରାସ୍ତା ତିଆରି ହେଉଛି, ସେପଟେ ୱାଟରଫଲ୍, ମେନ୍ ୱାଟରଫଲ୍ଟା ଅଛି। ତ ସେଟା କମ୍ପ୍ଲିଟ୍ ହେଇନି। କିନ୍ତୁ ଏପଟେ କହୁଥିଲେ ୱାଟରଫଲ୍କୁ ରାସ୍ତା ବୋଲି, କିନ୍ତୁ ଆମେ ଉପରକୁ ଚଢ଼ି ପାରିବୁ ନାହିଁ। ତ ଏଇଠି ଆମେ ଏଣ୍ଡ କରିବୁ। ଦେଖନ୍ତୁ ରାସ୍ତା, ଏଇଭଳିଆ ରାସ୍ତାରେ ଆମେ ଆସିଛୁ। ପୁରା ଆମେ କେତେ ହାଇଟ୍ରେ ଅଛୁ ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି ପାଣି ଟିକେ ଟିକେ ପଡ଼ୁଛି। ତ ଆଉ ଉପରକୁ ଯିବାକୁ ସାହସ ହେଉନି। ଆଉ ବହୁତ ଉପରକୁ ବାଟ ଅଛି, କିନ୍ତୁ ଆଉ ଯାଇ ହେବନି। ହଁ, ପାଖାପାଖି ଟପ୍ ଉପରେ ଅଛନ୍ତି, କିନ୍ତୁ ଆହୁରି ଟପ୍ ଅଛି, ସେ ଉପରକୁ ଦେଖ ଟିକେ।
ଆଉ ଅଳ୍ପ ବାଟ ଗଲେ ଟପ୍ ପୁରା।
ହଁ, ସେ ଟପ୍କୁ ଆଉ ଯାଇ ହେବନି। ତ ଏଇଠୁ ଆମେ ଏଣ୍ଡ କରିବା।
ଏବେ ଯିବା ଆମେ ପୁଣି।
ପୁଣି ଏବେ ଆମେ ତଳକୁ ରିଟର୍ନ କରିବୁ। ତ ଭାଇମାନେ ଦେଖନ୍ତୁ, ଏବେ ପାହାଡ଼ ଟପ୍ ଉପରେ ପୁରା ଅଛି। ଆଉ ଝାଳ ପୁରା ଦେଖନ୍ତୁ ବାହାରି ସାରିଲାଣି, ଆଉ ଗରମ ପ୍ରବଳ। ତ ଏଇଠୁ ଆମେ ଏବେ ରିଟର୍ନ କରିବୁ। ତ ଇଏ ଥିଲା ଆମର ପାହାଡ଼ ଦୃଶ୍ୟ। ହାଲକା ଟିକେ ଟିକେ ପାଣି ଟିକେ ଟିକେ ବହୁଛି। ଆଉ ନଥାଉ, କଣ କରିବା। ହଉ, ଚାଲ ଯିବା ତଳକୁ। ଭାଇମାନେ, ବହୁତ ଥକି ସାରିଲୁଣି। ଆଉ ଯେଉଁ ରାସ୍ତା ହେଇ ଦେଖନ୍ତୁ, ପୁରା ଏଇଭଳିଆ ରାସ୍ତାରେ ଆମେ ଚଢ଼ି ଚଢ଼ି ଗଲୁ, ଚଢ଼ି ଚଢ଼ି ଆସିଲୁ। ଆଉ ଝାଳ ଫାଳ ସବୁ ବାହାରି ସାରିଲାଣି। ତ ଏଠି ଆସିଛି, ଟିକେ ବସିଛି, ଟିକେ ରେଷ୍ଟ ନେଇଛି, ତାପରେ ପୁଣି ତଳକୁ ଯିବି। ଦେଖନ୍ତୁ ତଳ ରାସ୍ତା, ମୁଁ ଏବେ ଦେଖାଉଛି ଟିକେ ଆପଣଙ୍କୁ। ଦେଖନ୍ତୁ, ସେପଟେ ସେ ଥକି ସାରିଲାଣି, ଏପଟେ ମୁଁ ବି ଥକି ସାରିଲିଣି। ରାସ୍ତା ପରେ ଦେଖନ୍ତୁ କୋଉ ଭଳିଆ ଯାଇଛି ତଳୁ ତଳୁ। ତ ଏଇଭଳିଆ ରାସ୍ତାରେ ଆପଣଙ୍କୁ ତଳୁ ତଳୁ ଯିବାକୁ ପଡ଼ିବ। ତ ଆଉ ଟିକେ ଆପଣଙ୍କୁ ଦେଖେଇ ଦେଉଛି, ଏଇପଟୁ ଭିଉଟା ଦେଖନ୍ତୁ, କେତେ ତଳକୁ ଯିବାକୁ ପଡ଼ିବ ଏଇଭଳିଆ ରାସ୍ତାରେ। ତ ମୁଁ ଏବେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ବିୟର ଗ୍ରିଲ୍ସ ହେଇଯାଇଛି। ପାହାଡ଼ ଆସିଲୁ ଯାଉନୁ। ତ ଏଠି ଦେଖନ୍ତୁ, ଏଠି ପାଣି ଦେଖନ୍ତୁ କେମିତି ପାହାଡ଼ରୁ ଖସିଛି ଦେଖନ୍ତୁ। ଆଉ ତା ସହିତ ଦେଖନ୍ତୁ ସେପଟେ ଜଙ୍ଗଲରେ କ'ଣ
ପୁରା କଣ ବାଘ ଫାଘ ବାହାରିଲା ବାହାରିଲାନି।
ସାଉଣ୍ଡ ହେଲା, ଭୟ ଲାଗୁଛି, ମାନେ ପୁରା ଖତରନାକ ମାନେ ଜଙ୍ଗଲଟା ଅଛି। ତ ଆପଣ ଯଦି ଆସିବେ, ଟିକେ ପାଣି ଫାଣି ନେଇକି ଆସନ୍ତୁ, ଉପରକୁ ଚଢ଼ନ୍ତୁ ଆଉ ଚଢ଼ାଟାକୁ ଟିକେ ଏନ୍ଜୟ ବି କରନ୍ତୁ। ଏବେ ଚାଲନ୍ତୁ। ଏଠି ଝରଣା ପାଣିଟା ଯୋଉ ଉପରୁ ଆସୁଛି, ତ ଏଇଠି ଟିକେ ଛୋଟ ସ୍ରୋତ ହେଇଛି, ଛୋଟିଆ ସ୍ରୋତଟେ। ତ ଏ ପାଣିଟା ଏମିତି ତଳୁ ତଳୁ ଯାଉଛି। ତ ଆମେ ପାଖାପାଖି ଆମ ଲୋକେସନରେ ପାଖାପାଖି ଆମେ ପହଞ୍ଚି ଗଲୁ। ତ ଦେଖନ୍ତୁ, ପୁଣି ଆମେ ଯୋଉ ଜାଗାରେ ଯାଇଥିଲୁ ସେଇ ଜାଗାରେ ପହଞ୍ଚି ଗଲୁ।
ଯାତ୍ରା ହଉଛି ଆଜି? ଯାତ୍ରା ହଉଛି।
ଆମେ ଏବେ ୱାଟରଫଲ୍ ପାଖରୁ ପଳେଇ ଆସିଲୁଣି। ତ ପାଖାପାଖି ଆମ ଲୋକେସନରେ ପହଞ୍ଚି ଗଲୁ ମନ୍ଦିର ପାଖରେ। ତ ଏବେ ଆମେ ବାହାରିଲୁ ଘରକୁ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।